ସରିଛି 2024 ମସିହା ସାଧାରଣ ନିର୍ବାଚନ। ଗୋଟିଏ ପଟେ ଓଡ଼ିଶା ଅସ୍ମିତାକୁ ନେଇକି ଲଢ଼େଇ ତ ଆଉ ଗୋଟେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶର ଧାରାକୁ ନେଇ ବିଜେଡି ଅବତୀର୍ଣ୍ଣ କରିଥିଲା ନିର୍ବାଚନ ମଇଦାନରେ। ଭୋଟରମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଲେକ୍ସନ୍ ଏଜେଣ୍ଡା ଓଡ଼ିଶା ଅସ୍ମିତା, ଓଡ଼ିଶା ସ୍ୱାଭିମାନ ଅଧିକ ପ୍ରଭାବ ପକାଇଛି କି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ 25 ବର୍ଷର ସ୍ଥାୟୀ ସରକାର ପୁଣି ଥରେ ଭୋଟରମାନଙ୍କୁ ଆକୃଷ୍ଟ କରିଛି, ତାହା ଆଗାମୀ 4 ତାରିଖରେ ନିର୍ବାଚନ ଫଳାଫଳରେ ଜଣାପଡ଼ିବ। ତଥାପି ଯଦି ବର୍ତ୍ତମାନର ସ୍ଥିତିକୁ ଦେଖାଯାଏ ଏବଂ ଓଡ଼ିଶାର ବିଭିନ୍ନ ବର୍ଗଙ୍କୁ ନେଇ ଯଦି ସର୍ଭେ କରାଯାଏ ଏବଂ ଏକ୍ଜିଟ୍ ପୋଲ୍କୁ ଦେଖାଯାଏ, ତାହେଲେ ଓଡ଼ିଶାରେ ଯେ ଗୋଟେ ପରିବର୍ତ୍ତନର ହାୱା ଅଛି ଏବଂ 25 ବର୍ଷରେ ନବୀନ ପଟ୍ଟନାୟକ ଯେ ପ୍ରଥମ ଥର ପାଇଁ ନିର୍ବାଚନରେ ସଂଘର୍ଷ କରିଛନ୍ତି, ତାହା ସ୍ପଷ୍ଟ ଅନୁମେୟ। ସୋରଡ଼ା ମଧ୍ୟ ଏପରି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି 15 ବର୍ଷର ବିଜୁ ଜନତା ଦଳର ଜଣେ ସ୍ଥାୟୀ ବିଧାୟକ ଅଛନ୍ତି ଏବଂ ସୋରଡ଼ାରେ ଅନେକ କାମ କରିଛନ୍ତି ବୋଲି ବିଜୁ ଜନତା ଦଳ ନିର୍ବାଚନ ମଇଦାନରେ ଅନେକ ପରିମାଣରେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥିଲା। ହେଲେ କେତେ ଦୂର ଲୋକମାନେ ଏହି ଆକୃଷ୍ଟରେ ପ୍ରଭାବିତ ହୋଇଛନ୍ତି, କେତେ ଦୂର ବିକାଶର ପ୍ରକୃତ ପରିଭାଷା ଲୋକମାନଙ୍କ ପାଖରେ ପହଞ୍ଚିଛି, କେତେ ଦୂର ସରକାରୀ ଯୋଜନାର ପ୍ରକୃତ ହିତାଧିକାରୀ ଲାଭ ପାଇଛନ୍ତି ଏବଂ କେତେ ଦୂର ପ୍ରଧାନମନ୍ତ୍ରୀଙ୍କର ପରିବର୍ତ୍ତନ ହେବା ସୋରଡ଼ା ନିର୍ବାଚନ ମଣ୍ଡଳୀରେ ପଡ଼ିଛି, ତାହା ଆମ ଗହଣରେ ଅଛନ୍ତି କିଛି ଭୋଟର, କିଛି ବ୍ୟବସାୟୀ, ଯେଉଁମାନେ ଓଡ଼ିଶାରେ ବହୁତ ନିର୍ବାଚନକୁ ଦେଖି ସାରିଲେଣି ଏବଂ ବର୍ତ୍ତମାନ ମଧ୍ୟ ନିର୍ବାଚନକୁ ଦେଖିଛନ୍ତି। ତାଙ୍କଠାରୁ ମତାମତ ନେଇ ଦେଖିବା ଯେ ଚଳିତ ବର୍ଷ ନିର୍ବାଚନ କିପରି ହେଇଛି, କିପରି ଜଣେ ପ୍ରତିନିଧି ହେବା ଆବଶ୍ୟକ, ଓଡ଼ିଶାରେ 5 ବର୍ଷ ଆଗାମୀ ଶାସନ କ'ଣ ହେବ ଏବଂ ଓଡ଼ିଶାରେ ଶାସନ ଗାଦି କାହା ପାଖକୁ ଯିବ, ତାହା ଆମେ ସୋରଡ଼ାର ବାଙ୍କବଜାର ସ୍ଥିତ ବିଭିନ୍ନ ବ୍ୟବସାୟୀଙ୍କ ଠାରୁ ପଚାରି ବୁଝିବା।
ଆଉ ସୋରଡ଼ାରେ ନିର୍ବାଚନ ଆମର ନିର୍ବାଚନ ଆୟୋଗଙ୍କର ପରିଚାଳିତରେ ଭଲ ସୁବିଧାରେ ନିର୍ବାଚନ ହେଇଛି।
ତ ବର୍ତ୍ତମାନ ସବୁବେଳେ ଯେଉଁ ଗୋଟେ ଅଭିଯୋଗ ଆସେ ଯେ ପ୍ରଶାସନର ଅହେତୁକ ହସ୍ତକ୍ଷେପ ଦେଖିବାକୁ ମିଳୁଛି, ଲୋକମାନେ ଅଭିଯୋଗ କରୁଛନ୍ତି, ତ ବର୍ତ୍ତମାନ ସାଧାରଣ ନିର୍ବାଚନ ହେଲା ସୋରଡ଼ାରେ କିପରି ପ୍ରଶାସନିକ ବ୍ୟବସ୍ଥା ଥିଲା?
ପ୍ରଶାସନିକ ବ୍ୟବସ୍ଥା ସବୁ ଭଲ ଥିଲା, ସେମିତି କୌଣସି ପ୍ରକାର ଅସୁବିଧା ସୋରଡ଼ାରେ ପରିଲକ୍ଷିତ ହେଇନି।
ଗୋଟେ ସ୍ଥାୟୀ ସରକାର 15 ବର୍ଷର, ଗୋଟେ ପଟେ ବିଧାୟକ, ତା ସହିତ ଗୋଟେ ଚେୟାରମ୍ୟାନ୍, ଦୁଇ ଦୁଇଟା କ୍ଷମତା ରହିଥିଲେ ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆଉ ଗୋଟେ ପଟେ ସୋରଡ଼ାରେ ବିରୋଧୀ ଦଳରେ ରହିଛନ୍ତି ନୀଳମଣି ବିଷୋୟୀ, ସେ ଲଗାତାର ବିଧାୟକଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ପରାସ୍ତ ମଧ୍ୟ ହୋଇଛନ୍ତି। ଚଳିତ ବର୍ଷ ନିର୍ବାଚନ ମଇଦାନରେ ବିଧାୟକ ଅଛନ୍ତି ନୀଳମଣି ବିଷୋୟୀ, ବିଜେପିରୁ ଅଛନ୍ତି, ସ୍ୱାଧୀନ କଂଗ୍ରେସରୁ ହରିକୃଷ୍ଣ ରଥ ବି ଅଛନ୍ତି। ଏହି ତିନି ଜଣ ପ୍ରତିନିଧିରୁ ପ୍ରକୃତ କିପରି ପ୍ରତିନିଧି ଲୋକଙ୍କ ପାଇଁ ହେବା ଦରକାର?
ଦେଖନ୍ତୁ, ପୂର୍ଣ୍ଣ ସ୍ୱାଇଁ ବିଜେଡ଼ିର ଦୀର୍ଘ 15 ବର୍ଷ ହେଲା ସିଏ ଅଛନ୍ତି ଏଠି, ଚେୟାରମ୍ୟାନ୍ ଥିଲେ, ଆଉ ବର୍ତ୍ତମାନ ସିଏ ବିଧାୟକ ବି ଅଛନ୍ତି। ଆଉ ଗୁଡ଼ିଏ ଏଠି ସିଏ କାମ ମଧ୍ୟ କରିଛନ୍ତି। ଆଗରୁ ଯେମିତି କାମ ଯାହା ଯାହା ପରିଲକ୍ଷିତ ହେଉନଥିଲା, ବର୍ତ୍ତମାନ ବହୁତ ଗୁଡ଼ିଏ କାମ ସିଏ ସୋରଡ଼ା ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଗୋଟେ ପଟେ ସେଟା ଦେଖି ଅଛି ତାଙ୍କର ଯାହା ଯାହା ସିଏ କାମ କରିଛନ୍ତି ସୋରଡ଼ାକୁ, ବହୁତ ଗୁଡ଼ିଏ ଜିନିଷ ବି କରିଛନ୍ତି ସୋରଡ଼ାର। ଆଉ ଏପଟେ ନୀଳମଣି ବିଷୋୟୀ ଯେମିତି ବର୍ତ୍ତମାନ ଆର ବିଜେପିର ହାୱା ଅଛି, ସେଇ ହିସାବରେ ସିଏ ମଧ୍ୟ ମାର୍କ ଇଏ ନିର୍ବାଚନ ମଣ୍ଡଳୀରେ ତାଙ୍କର ବି କିଛି ଦବଦବା ଅଛି। ଆଉ ସେଟା ଆଗାମୀ ସମୟ ହିଁ କହିବ କ'ଣ।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ହାୱା ଚାଲିଛି, ଯେଉଁ ପ୍ରଧାନମନ୍ତ୍ରୀ ଭର୍ସେସ୍ ନବୀନ ପଟ୍ଟନାୟକ, ଏପରି ସ୍ଥିତିରେ କାହା ହାତକୁ ଗଲା ପରେ ଶାସନ ଗାଦି ଜଣାପଡ଼ୁଛି?
ଶାସନ ଗାଦି କାହା ହାତକୁ ଯିବ ସେଇଟା ତ 4 ତାରିଖ ପରେ ଜଣାପଡ଼ିବ। ତଥାପି ବର୍ତ୍ତମାନ ଆଗରୁ ଯେମିତି ବିଜେଡ଼ିର ସବୁ ସୁବିଧାରେ ସବୁବେଳେ ଯେମିତି ନିର୍ବାଚନ ହେଉଥିଲା, ଏଥର ଟିକେ ଟଣା ଉଟରା ହେଇଛି। ବାରମ୍ବାର କେନ୍ଦ୍ରୀୟ ନେତାମାନେ ବେଶ ଓଡ଼ିଶାକୁ ଗସ୍ତ କରିକି ବାରମ୍ବାର ସଭା ସମିତି ସେମାନେ କରିକିରି ତାଙ୍କର କେନ୍ଦ୍ରୀୟ ଯୋଜନା ସେମାନେ ଏଠି ଉପସ୍ଥାପନ କରିଛନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ 25 ବର୍ଷର ସରକାର ସିଏ ଅଛନ୍ତି, ସିଏ ମଧ୍ୟ ବହୁତ ଗୁଡ଼ିଏ କାମ ଓଡ଼ିଶା ପାଇଁ କରିଛନ୍ତି। ଆଉ ସେଥିପାଇଁ ସେ ଜିନିଷଟା ସମୟ ହିଁ କହିବ। ଆକ୍ଚୁଆଲି ବିଜେପି ବା ନରେନ୍ଦ୍ର ମୋଦିଙ୍କର ଫ୍ୟାକ୍ଟର କାମ କରିବ କି ନବୀନ ପଟ୍ଟନାୟକଙ୍କର 25 ବର୍ଷର ସରକାର ଅଛି, ସ୍ଥାୟୀ ସରକାର, ସେଟା କାମ କରିବ।
ଆଚ୍ଛା, ଦେଖିବାକୁ ଗଲେ 25 ବର୍ଷରେ ଗୋଟିଏ ଥର ପାଇଁ, ପ୍ରଥମ ଥର ପାଇଁ ଦେଖିବାକୁ ପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କୁ ବହୁତ ବାର ଲୋକଙ୍କ ପାଖକୁ ଆସିବାକୁ ପଡ଼ୁଛି, ମିଡ଼ିଆ ଆଗକୁ ଆସିବାକୁ ପଡ଼ୁଛି, ସଂଘର୍ଷ କରିବାକୁ ପଡ଼ୁଛି। ଏପରି ସ୍ଥିତିରେ ଆଗାମୀ 5 ବର୍ଷ ଓଡ଼ିଶାର ଭବିଷ୍ୟତ ଆପଣ କିପରି ଦେଖୁଛନ୍ତି?
ନାଇଁ, ଓଡ଼ିଶାର ଭବିଷ୍ୟତ ତ 25 ବର୍ଷ ହେଲା ନବୀନ ପଟ୍ଟନାୟକ ସୁଚାରୁ ରୂପେ 25 ବର୍ଷ ଚଲେଇ ଆସିଛନ୍ତି। ଆଉ ସେଥିପାଇଁ ବୋଲିକି ସିଏ ଗୁଡ଼ିଏ ଏବେ ନିୟମ ପ୍ରଣୟନ କରିଛନ୍ତି। ବର୍ତ୍ତମାନ ଏବେ ଯେମିତି BSKY card କରିଛନ୍ତି କି ଯାହା ଯାହା କରିଛନ୍ତି। ଆଉ ନରେନ୍ଦ୍ର ମୋଦି ମଧ୍ୟ ଗୁଡ଼ିଏ ଏବେ ବର୍ତ୍ତମାନ ଏବେ ସେମାନେ ତାଙ୍କର କେନ୍ଦ୍ରୀୟ ଯୋଜନା ମାନେ ଆଣିକି ବର୍ତ୍ତମାନ ଓଡ଼ିଶାରେ ଥୋଇଲେଣି। ଆଉ ସେଥିପାଇଁ ଯଦି ଓଡ଼ିଶାରେ ବି ବିଜେପି ସରକାର ଗଠନ କରିବ, ତାହେଲେ ସେମାନେ କେନ୍ଦ୍ରୀୟ ତାଙ୍କର ଯାହା ସେମାନେ ତାଙ୍କର ମ୍ୟାନିଫେଷ୍ଟୋ କରିଛନ୍ତି ଆଉ ସେମାନେ ସେ ଗୋଟେ ଜିନିଷ ଗୁଡ଼ା କରିବେ ନାହିଁ। ଯଦି ନବୀନ ପଟ୍ଟନାୟକ ସରକାର ପୁଣି ଶାସନ କ୍ଷମତାକୁ ଆସିବେ, ତାହେଲେ ସିଏ ତାଙ୍କର ବର୍ତ୍ତମାନ ଏବେ ଗୁଡ଼ିଏ ଜିନିଷ ସିଏ ବି ଉପସ୍ଥାପନ କରିଛନ୍ତି, ସେଗୁଡ଼ାକ ସବୁ କରିବେ। ଆଉ
ତ ଇଏ ଥିଲେ ଜଣେ ବ୍ୟବସାୟୀ, ପ୍ରମୁଖ ବ୍ୟବସାୟୀ, ଯିଏ କହୁଥିଲେ ଯେ ଯଦି କେନ୍ଦ୍ରୀୟ ଯୋଜନା ଆସେ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବେ ସରକାର କରନ୍ତି, କିଛି କେନ୍ଦ୍ରୀୟ ଯୋଜନା ପ୍ରଣୟନ ହେବ ନାହିଁ। ଯଦି ରାଜ୍ୟ ସରକାର ପୁଣି ଥରେ ଗାଦିରେ ରହନ୍ତି, ତାହେଲେ ନିଶ୍ଚିତ ଭାବେ ଭୋଟରମାନଙ୍କ ପାଇଁ କିଛି ନୂଆ ଯୋଜନା ଆଣିବେ। ଆଉ ଜଣେ ବ୍ୟବସାୟୀ ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରିବ ଯେ ତାଙ୍କେ କିପରି ଚଳିତ ନିର୍ବାଚନକୁ ଦେଖୁଛନ୍ତି।
ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀ। କିନ୍ତୁ ଓଡ଼ିଶାରେ ବି ଆମେ ଦେଖୁଛୁ, ଶୁଣୁଛୁ ବି ବହୁତ ଭଲ ହେଇଛି। ସେଇ ତୁଳନାରେ ସୋରଡ଼ା ବି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଇଛି।
ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିନିଧି କିପରି ହେବା ଆବଶ୍ୟକ?
ସୋରଡ଼ା ନିର୍ବାଚନ ମଣ୍ଡଳୀର ଆମର ଯିଏ ତ ବିଧାୟକ ଅଛନ୍ତି 15 ବର୍ଷ ହେଲା, ସିଏ ତ ଲୋକ ସମ୍ପର୍କ ଭଲ ଅଛି। ସେମାନେ ବି ଗୁଡ଼ିଏ ଆମର ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି। କିନ୍ତୁ ଯିଏକି ବିଜେପିର ନୀଳମଣି ବିଷୋୟୀ ବି ଠିଆ ହେଇଛନ୍ତି, ତାକୁ ବି ଲୋକ, ବହୁତ ଲୋକ ବି ଲାଇକ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ତ ସେଣ୍ଟ୍ରାଲରୁ ମୋଦି ଆସି ବହୁତ ଲୋକ ଆସି, ସେଣ୍ଟ୍ରାଲରୁ ମନ୍ତ୍ରୀ ଆସି ପୁରା ଓଡ଼ିଶାରେ ପ୍ରଚାର କରୁଛନ୍ତି ଆଉ ଭୋଟ ଦେବା ପାଇଁ ବି ଲୋକଙ୍କୁ କିଛି ପ୍ରବର୍ତ୍ତନ କରୁଛନ୍ତି। ତେଣୁକରି ଦେଖାଯାଉ 4 ତାରିଖ ପରେ କିଏ ଜିତୁଛି, କିଏ ହାରୁଛି ଆଉ ଲୋକଙ୍କ ପାଇଁ।
ପରିବର୍ତ୍ତନର ହାୱା ସୋରଡ଼ାରେ ଅଛି କି?
ହଁ, ସୋରଡ଼ାରେ ଆଗ ଅପେକ୍ଷା ଏଇଥର ପରିବର୍ତ୍ତନର ହାୱା ଶୁଭାଯାଉଛି, କିନ୍ତୁ କିଛି କହି ହେଉନି, ଦୁଇ ଜଣ ଯାକର ହାୱା ଅଛି।
ତ ଇଏ ଗୋଟେ ଆମେ ମତାମତ ଶୁଣୁଥିଲେ ଯେ ସୋରଡ଼ାରେ ଗୋଟେ ପରିବର୍ତ୍ତନ ହାୱା ଶୁଣାଯାଉଛି। ଦେଖାଯାଉ ଲୋକମାନେ କିପରି ଭାବେ 15 ବର୍ଷ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ସରିଛି 2024 ମସିହାର ସାଧାରଣ ନିର୍ବାଚନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ନିର୍ବାଚନ ଦେଖିବାକୁ ମିଳିଲା, ଯେଉଁଠି ବିଷୟବସ୍ତୁରେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଅସ୍ମିତା, ଓଡ଼ିଶା ସ୍ୱାଭିମାନ ଏବଂ ଓଡ଼ିଆଙ୍କ ଗର୍ବ ଗୌରବ କ୍ଷୁଣ୍ଣ ହେଉଛି ବୋଲି ନିର୍ବାଚନର ପ୍ରମୁଖ ଏଜେଣ୍ଡା ରହିଲା। ଘନ ଘନ କେନ୍ଦ୍ରୀୟ ନେତାବୃନ୍ଦମାନେ ଓଡ଼ିଶା ଆସିଲେ ଏବଂ ଏକ ପରିବର୍ତ୍ତନର ସ୍ୱର ନେଇ ଲୋକମାନଙ୍କ ପାଖରେ ପହଞ୍ଚିଲେ। ଦୀର୍ଘ 25 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର ଏହି ପରିବର୍ତ୍ତନ ସ୍ୱରରେ କିପରି ମାତ୍ରାରେ ପ୍ରଭାବିତ ହେଇଛି ଏବଂ ଲୋକମାନେ କେତେ ଦୂର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ପ୍ରତି ଆଦୃତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ପ୍ରତି କେତେ ସମର୍ଥନ ଜଣାଇଛନ୍ତି, ବର୍ତ୍ତମାନ ତାହା ଇଭିଏମ୍ ପେଡ଼ି ଭିତରେ ସିଲ୍ ହୋଇ ରହିଛି, ଯାହା ଆଗାମୀ 4 ତାରିଖରେ ଭାଗ୍ୟ ଖୋଲିବ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଗାଦିରେ ରହିବେ ନା ଓଡ଼ିଶାରେ ପରିବର୍ତ୍ତନର ହାୱା ଆସିବ। ଏହା ବାଦେ ଯଦି ଆମେ ଏକ୍ଜିଟ୍ ପୋଲ୍କୁ ଦେଖିବା, ବିଭିନ୍ନ ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍କୁ ଦେଖିଲେ ଓଡ଼ିଶାରେ ଯେ ଏକ ପରିବର୍ତ୍ତନର ହାୱା ଅଛି ତାହା କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ଆଶା ମଧ୍ୟ ଅଛି ଯେ ନିଶ୍ଚିତ ଭାବେ ଲୋକେ କିଛି ନା କିଛି ପରିବର୍ତ୍ତନ କରିଛନ୍ତି। ତାହେଲେ ପରିବର୍ତ୍ତନ କେତେ ପରିମାଣରେ ଓଡ଼ିଶା ରାଜ୍ୟ ଉପରେ ପଡ଼ିଛି, ବର୍ତ୍ତମାନ ଆମେ ଦେଖିବା ଗୋଟେ କମନ୍ ଭୋଟର, ଯେଉଁମାନେ କି ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ଅନେକ ନିର୍ବାଚନ ମଧ୍ୟ ସେମାନେ ଦେଖିଛନ୍ତି, ତାଙ୍କ ମତରେ ଚଳିତ ନିର୍ବାଚନ କେମିତି ହେଇଛି, କେମିତି ସରକାର ରହିବା ଦରକାର, କାହା ପ୍ରତି ଯାଇତି ଜନସମର୍ଥନ ଏବଂ ଆଗାମୀ 5 ବର୍ଷ ଓଡ଼ିଶାର ଭବିଷ୍ୟତ କିପରି ହେବ। ଆଜି ସୋରଡ଼ାରେ ଆମ ଗହଣରେ କିଛି ବ୍ୟବସାୟୀ ଅଛନ୍ତି ଏବଂ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ତାଙ୍କଠାରୁ ପଚାରି ବୁଝିବା ବର୍ତ୍ତମାନ ନିର୍ବାଚନର ହାଲଚାଲ।
ଆଉ ଚଳିତ ବର୍ଷର ନିର୍ବାଚନ କହିଲେ ସର୍ବ ପ୍ରକାର ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେଇଛି, ନିର୍ବାଚିତ ହେଇଛି।
ଆଚ୍ଛା, ବେଳେବେଳେ ଦେଖିବାକୁ ମିଳୁଛି ନିର୍ବାଚନରେ ବହୁତ ଗୁଡ଼ାଏ ହିଂସା ଅଛି। ପୂର୍ବ ନିର୍ବାଚନ ପ୍ରତି ହିଂସା ରହୁଛି, ପରବର୍ତ୍ତୀ ନିର୍ବାଚନ ପ୍ରତି ହିଂସା ଅଛି। ପ୍ରଶାସନିକ ସ୍ତରରେ ଏବଂ ନିର୍ବାଚନ କମିଶନ ଯେଉଁ ପ୍ରକାର ପ୍ରସ୍ତୁତି କରିଥିଲେ, ତାକୁ ଧରି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହେଇଛି ବୋଲି ଆପଣ କେତେ ଦୂର କହିବେ?
ନାଇଁ, ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳାର ସହ ହେଇଛି। କୌଣସି ଜାଗାରେ କୌଣସି ସେମିତି ଛୋଟମୋଟ ଦେଖା ଛାଡ଼ିଲେ କୌଣସି ଅଶାନ୍ତି କୌଣସି ଜାଗାରେ ଶୁଣିବାକୁ ମିଳେ ନାହିଁ।
ତ ମୋଟାମୋଟି କହିଲେ ସୋରଡ଼ାରେ ଗୋଟେ ନିର୍ବାଚନ ଶାନ୍ତିପୂର୍ଣ୍ଣ ରହିଛି ଏବଂ ଯେଉଁ ପ୍ରାର୍ଥୀମାନେ ରହିଥିଲେ, ଯେମିତି ବିଜେପିରୁ ନୀଳମଣି ବିଷୋୟୀ, କଂଗ୍ରେସରୁ ହରିକୃଷ୍ଣ ରଥ ଏବଂ ବିଜେଡ଼ିରୁ 15 ବର୍ଷ ଜିତିଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି, ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ନିର୍ବାଚନ ଦେଖିଲେ କିଏ ହେବ ଜଣେ ଉଚିତ ପ୍ରାର୍ଥୀ ବା ଉଚିତ ପ୍ରତିନିଧି?
ଉଚିତ ପ୍ରତିନିଧି କହିଲେ ଇଏ ତ ଦୀର୍ଘ 15 ବର୍ଷ ହେବ ଇଏରେ ରହିଛନ୍ତି, ଆଉ ନୀଳମଣି ବିଷୋୟୀ ବି ଦୀର୍ଘ ପ୍ରତିଦ୍ୱନ୍ଦିତା କରି ଆସୁଛନ୍ତି 15 ବର୍ଷ ହେବ। ଆଉ ବର୍ତ୍ତମାନର ଯେଉଁ ପରିସ୍ଥିତିକି ଦେଖିଲେ ମୋ ମତରେ ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳୁଛି। ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ହେବ ନ ହେବ ସେଇଟା ତ ଇଭିଏମ୍ରେ ଲୋଡ଼ ହେଇକି ରହିଛି, ଆଉ ପରେ ଜଣାପଡ଼ିବ ସେଇଟା।
ଆଚ୍ଛା, ବର୍ତ୍ତମାନ ତ ଲୋକେ ଭୋଟ ଦେଇ ଦେଇଛନ୍ତି, ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଇଯାଇଛି ଏବଂ ଗୋଟେ ପେଡ଼ି ଭିତରେ ତାହା ସିଲ୍ ହେଇକି ରହିଛି।
ତଥାପି ଜଣେ ସିନିୟର ସିଟିଜେନ୍ ହିସାବରେ ଆପଣ ବହୁତ ଗୁଡ଼ାଏ ନିର୍ବାଚନ ଦେଖିଛନ୍ତି। ଆଗାମୀ 5 ବର୍ଷ ଓଡ଼ିଶାରେ କେମିତି ସରକାର ଚାଲିବ ଏବଂ ଏହାର ରୂପରେଖ କେମିତି ରହିବ ବୋଲି ଆପଣ ଆଶା କରୁଛନ୍ତି?
ଏଠି ତ ସବୁବେଳେ ଇଏ ସରକାର ରହିଆସିଛି, ବିରୋଧୀ ସରକାର ରହିଆସିଛି। ଆଉ ବର୍ତ୍ତମାନ ଯେଉଁ ପରିବର୍ତ୍ତନର ସ୍ୱର ଉଠିଛି, ଆଉ କେନ୍ଦ୍ରରେ ତ ସରକାର ଅଛନ୍ତି, ଏଠି ବି ସେଇ ସରକାର ରହିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ବହୁତ ଭଲ ହେବ ବୋଲି ମୋର ବିଚାର।
ତ ଇଏ ଥିଲେ ଜଣେ ସିନିୟର ସିଟିଜେନ୍, ଯିଏ କହିଲେ ଯଦି କେନ୍ଦ୍ରରେ ଯେଉଁ ସରକାର ରହୁଛି, ରାଜ୍ୟରେ ମଧ୍ୟ ଯଦି ସେହି ସରକାର ରୁହେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ପ୍ରଗତି ବିକାଶ ଯେ ଆଗକୁ ବୁଲିବ, ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମ ସହିତ ଆଉ ଜଣେ ବିଜନେସମ୍ୟାନ୍ ଅଛନ୍ତି। ବହୁତ ଗୁଡ଼ାଏ ଲୋକମାନେ ଏଇ ଦୋକାନକୁ ଆସନ୍ତି, ସେମାନେ ବିଭିନ୍ନ ଲୋକଙ୍କର ମତାମତ ମଧ୍ୟ ନିଅନ୍ତି ଏବଂ ତାଙ୍କର ନିଜସ୍ୱ ମତ ମଧ୍ୟ ରହିଛି। ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ନିର୍ବାଚନର ପରିସ୍ଥିତି କେମିତି ରହିଛି, ନିର୍ବାଚନର ହାୱା କେମିତି ରହିଛି।
ନାଇଁ, ଆମ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିଛି ଆଉ ସେମିତି କିଛି ଅସୁବିଧା ହେଇନି, ଠିକ୍।
ଆଚ୍ଛା, ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ଓଡ଼ିଶାରେ ନିର୍ବାଚନ ବ୍ୟୁରୋକ୍ରାଟ୍ ମାନେ କରନ୍ତି ଏବଂ ଅଯଥା ପୋଲିସର ଅହେତୁକ କ୍ଷମତା ପଦକ୍ଷେପ ଆମକୁ ଦେଖିବାକୁ ମିଳୁଛି ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ସେମିତି କିଛି ସୋରଡ଼ା ନିର୍ବାଚନ ମଣ୍ଡଳୀ ଦେଖିବାକୁ ମିଳୁଛି କି?
ନାଇଁ, ଆଗରୁ ଦେଖିବାକୁ ମିଳୁଥିଲା, ସେମାନେ ମନମୁଖୀ କରୁଥିଲେ, ପ୍ରଶାସନ ବି ତାଙ୍କୁ ସପୋର୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ନିରପେକ୍ଷ ଭୋଟ ହେଇଛି, ନିରପେକ୍ଷ ନିର୍ବାଚନ ହେଇଛି ବୋଲି ମୋର ମତ।
ଆଚ୍ଛା, ଗୋଟେ ସରକାର 15 ବର୍ଷ ହେଲା ଗୋଟେ ପ୍ରତିନିଧି ଅନବରତ ଭାବେ ଜିତୁଛନ୍ତି, ନିଜ ଚେୟାରମ୍ୟାନ୍, ନିଜ ବିଧାୟକ, ତାକୁ 15 ବର୍ଷ ହେଲା ଆଉ ଜଣେ ବିରୋଧୀ ଦଳ ଲଗାତାର ତାଙ୍କୁ ପ୍ରତିରୋଧ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଲଢ଼ିଲେ, ସେମାନେ ମଧ୍ୟ କିଏ ଗୋଟେ ଉଚିତ ପ୍ରତିନିଧି ବୋଲି ଆପଣ ଭାବନ୍ତି?
ନାଇଁ, ଉଚିତ ପ୍ରତିନିଧି ଲୋକ ଠିକ୍ ଭୋଟ ଦେଇଛନ୍ତି। ଇଭିଏମ୍ ମେସିନରେ ସେମାନଙ୍କ ଉଚିତ ପ୍ରତିନିଧିର ଭୋଟ ସିଲ୍ ହେଇକିରି ଅଛି। 15 ବର୍ଷ ଯେଉଁ ବିଧାୟକ ରହିଲେ, ସିଏ ସୋରଡ଼ା ପାଇଁ କିଛି କରିନାହାନ୍ତି, ସୋରଡ଼ା ଚାଷୀଙ୍କ ପାଇଁ କିଛି କରିନାହାନ୍ତି। ତାଙ୍କ ନିଜ ଗାଁରେ ପାଣି ନାହିଁ। ଅମୃତୁଲୁ ପଞ୍ଚାୟତ ତାଙ୍କ ଘର ବିଧାୟକଙ୍କର, ସେଠି ପାଣି ନାହିଁ। ମୁଁ ଯାଇଥିଲି ନିର୍ବାଚନ ପ୍ରଚାରରେ, ଦେଖିଛି ସେ ଚାରିଟା ବନ୍ଧ ଅଛି ସେ ଗାଁରେ, ସେ ଗାଁରେ ପାଣି ନାହିଁ। ଆଉ ତ ସିଏ କ'ଣ ଏଇଠିର ବିକାଶ କରିଛନ୍ତି? ସେମିତି କିଛି ବିକାଶ କରିନାହାନ୍ତି ସିଏ।
ତ ଆପଣଙ୍କ ମଧ୍ୟରେ କାହା ପାଖକୁ ଯିବ ଓଡ଼ିଶାର ଶାସନ ଗାଦି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋଦି ଲହର ଓଡ଼ିଶାରେ ଯେଉଁ ପ୍ରକାର ଚାଲିଛି, ସମସ୍ତେ କହୁଛନ୍ତି, ଏକ୍ଜିଟ୍ ପୋଲ୍ ବି ମୁଁ ଦେଖିବାକୁ ପାଇଲି ଆଜି, ବିଜେପି ସରକାର ଗଢ଼ିବ ଓଡ଼ିଶାରେ ଆଉ ଡବଲ ଇଞ୍ଜିନ୍ ସରକାର ହେବ।
ଆଗାମୀ 5 ବର୍ଷ ଓଡ଼ିଶାର ବିକାଶ କିପରି ହେବ?
ନାଇଁ, ବହୁତ ଗୁଡ଼ିଏ ବିକାଶ ହେବ, କାରଣ ଦୀର୍ଘ 25 ବର୍ଷ ହେଲା ସେମାନେ ଯେଉଁ ଆସନରେ ଥିଲେ, ଶାସନ କରୁଥିଲେ, ସେମିତି କିଛି ଡେଭଲପମେଣ୍ଟ ନାହିଁ। ଆମ ଓଡ଼ିଶାର ବହୁତ ଲୋକ ଦାଦନ ଖଟିବାକୁ ଯାଆନ୍ତି, ସୁରତ, କେରଳ ଯାଇକିରି ଲୋକ ପେଟ ପୋଷନ୍ତି। ଓଡ଼ିଶାରେ ସେମିତି କିଛି ନାହିଁ। 25 ବର୍ଷ ହେଲା ସେମାନେ କୌଣସି ମାନେ ଇଏ ପ୍ରକଳ୍ପ କିଛି କରିନାହାନ୍ତି, ସେମାନେ ହେଲା କିଛି ବି କରିନାହାନ୍ତି। ଆଗକୁ ସରକାର ବଦଳିବ, ଡବଲ ଇଞ୍ଜିନ୍ ସରକାର ହେବ, ବହୁତ ଇମ୍ପ୍ରୁଭ୍ ହେବ ଓଡ଼ିଶା ଲୋକଙ୍କର, ବହୁତ ଗୁଡ଼ିଏ ଇଏ ହେବ।
ତ ଇଏ ଥିଲେ, ଆମେ ଦେଖିଥିଲେ ଯେ ଗୋଟେ ବରିଷ୍ଠ ନାଗରିକ ଆଉ ଜଣେ ବ୍ୟବସାୟୀ, ଯାହାଙ୍କର ମତ ଯଦି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହୁଏ, କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ଯଦି ସେଇ ସରକାର ରହନ୍ତି, ତାହେଲେ ଓଡ଼ିଶାର ବିକାଶ ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗଞ୍ଜାମ ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଦି କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।